ସରକାର ହକି ଖେଳ କରିଥିଲେ, ପୁରୁଣା ସରକାର ହକି ଖେଳ କରିଥିଲେ, ଆଜି ହିସାବ ଦେଉନାହାନ୍ତି। ଖାଇବା ପିଇବା କଲେ ହସ ଖୁସି, ଦକ୍ଷିଣା କାହିଁ? ବିଶେଷ କରି ଠିକାଦାରୀ ଚୂନମରା କାମରେ ବଡ଼ ଘୋଟାଲା ହେଇଛି। ସବୁ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ବସିଛନ୍ତି, ଗୁଡ଼ାଏ ଫଲ୍ ସିଲ୍ କରିବେ। ଖାଲି ଫଲ୍ ସିଲ୍, ରାସ୍ତାଘାଟ ଚୂନମରା, ନଗଦ ଚୂନମରା ହେଇ ଟେଣ୍ଡର ହେଇଛି, ସେଥିରେ ପୁଣି କାମ କରାହେଇଛି। 125 ଟଙ୍କା ଗୋଟେ ବଡ଼ ବଜେଟ୍ ନୁହଁ, କିନ୍ତୁ ସେଥିରୁ 10-30 କୋଟି ଟଙ୍କା ପାଣିରେ ପଡ଼ିଛି। ଏ ରବି କିଛି ପୋଲ ଦେଖିଲେ ରଙ୍ଗ ହେଇଛି। ତମେ ଯେତିକି ଡେକୋରମ୍ ଦରକାର ଗୋଟେ କ'ଣ କି ଗୋଟେ ଏଇସବୁ ଇଭେଣ୍ଟସ୍ ଆସିଲେ ଆମ ଆରାଣ୍ଡି ବାଲା ଭାରି ପୂର୍ତ୍ତ ବିଭାଗ ଭାରି ତତ୍ପର ହେଇଯାନ୍ତି। ଖାଲି ଫଲ୍ ସିଲ୍, ରାସ୍ତାଘାଟ ଚୂନମରା, ନଗଦ ଚୂନମରା ହେଇ ଟେଣ୍ଡର ହେଇଛି, ସେଥିରେ ପୁଣି କାମ କରାହେଇଛି। ଏବଂ ସବୁଠୁ ବଡ଼ ଘୋଟାଲା ହେଉଛି ବିଏମ୍ସିରେ କୌଣସି ଜାଗାରେ ହୋର୍ଡ଼ିଂ ଦେଖିବେ, ଏ ଯେଉଁ ଫଲ୍ସ ବିଲ୍ ଆପଣ ଦେଖିବେ, ବ୍ୟୟର କାମ ହେଉଛି ଠିକାଦାରୀ। ସବୁ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ବସିଛନ୍ତି, ଗୁଡ଼ାଏ ଫଲ୍ ସିଲ୍ କରିବେ, ବାବୁମାନଙ୍କ ପିଲା କୁକୁର ରଖିବେ, ଚାକର ରଖି ସେ ଖର୍ଚ୍ଚ ଉଠିବା ପାଇଁ ହେଉଛି। ସେଇ ପଇସାରୁ ଅଧା ପଇସା ପାଣିରେ ପଳେଇଛି। ବିଶେଷ କରି ଠିକାଦାରୀ ଚୂନମରା କାମରେ ବଡ଼ ଘୋଟାଲା ହେଇଛି। ଗୋଟେ ପ୍ରବାସୀ ବା ପ୍ରବାସୀ ମିଳନଟା ଗୋଟେ ପଜିଟିଭ୍ କଥା, ଆମ ଓଡ଼ିଶାର ଗୌରବ, କିନ୍ତୁ ତାର ଯଦି କାମଟା ଠିକ୍ ନ ହେବ, ଚେୟାର ଫାଙ୍କା ପଡ଼ିବ, ଆଉଟପୁଟ୍ ହେବନି। ଆମେ ସବୁବେଳେ ଭାବୁ କି ଏନ୍ଆର୍ଆଇ ମାନେ ବାହାରେ ବଡ଼ ବଡ଼ ପୋଷ୍ଟ ରହିଲେ ନିଜ ମାତୃଭୂମି ପାଇଁ କାମ କରିବେ, ରାଜ୍ୟ ପାଇଁ କାମ କରିବେ, ଦେଶ ପାଇଁ କାମ କରିବେ। ମୁଁ ତ ଖାଲି ଓଟିଭି ବାଇଟ୍ ଦେଖୁଛି, ଆମେ ଆସିଲୁ, ବୁଲିଲୁ, ଭଲ ଲାଗିଲା ଯେ ଖାଇବା ପିଇବା କଲେ ହସ ଖୁସି, ଦକ୍ଷିଣା କାହିଁ? ଯଦି ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ପ୍ରଗତିରେ ଏନ୍ଆର୍ଆଇ ମାନଙ୍କ ଅବଦାନ ରହିବ, ଆମେ ତାହେଲେ ଜାଣିବା ପ୍ରବାସୀଙ୍କର ଏଇଟା ମିଟିଂ ସଫଳ ହେଇଛି। ଯଦି କିଛି ନାହିଁ, ଆମ ଗରିବ ଲୋକ ପଇସାରେ ହାଉସ୍ ସୁସ୍ କରି ବାବୁ ଖସ ଖୁସି ବୁଲି ପଳେଇବେ, ଆମେ ଜାଣିବୁ ଗରିବଙ୍କ ରାଜକୋଷରୁ ଚାଷୀ ଆତ୍ମହତ୍ୟା ବେଳେ 125 କୋଟି ପାଣିରେ ଗଲା। ସରକାର ହକି ଖେଳ କରିଥିଲେ, ପୁରୁଣା ସରକାର ହକି ଖେଳ କରିଥିଲେ, ଆଜି ହିସାବ ଦେଉନାହାନ୍ତି। ହକି ଖେଳ ହିସାବ ଦେଉନାହାନ୍ତି, ପୁଣି ନୂଆ ସରକାର ହକି ଖେଳ କଲେ। ଆମର ପୁରୁଣା ବ୍ରିଟିଶ ସରକାର ଯାହା ଲୋକ ମଲେ ଯାହା କଲେ ହକି ଚାଲିବ, ପ୍ରବାସୀ ଚାଲିବ, ଗୋଟେ ଟ୍ରେଣ୍ଡ ହେଇଛି ସରକାରଙ୍କର। ତୃଣମୂଳ ସ୍ତରରେ ଲୋକ ଯାବତୀୟ ଦୁଃଖରେ ଥିଲାବେଳେ ବି ଆପଣ ପଥୋତ୍ସବ ହେଉଛି, ଚାଷୀ ଡେଲି ଆତ୍ମହତ୍ୟା କରୁଛନ୍ତି। ଭୁବନେଶ୍ୱରରେ ମେୟର ହସି କରୁଛନ୍ତି, ସେ ଗଛ ସବୁ ବିଏମ୍ସିରେ ଫୋପଡ଼ା ହେଇଛି, ଅଧେ ବଡ଼ ବଡ଼ ପୁଷ୍କରିଣୀ ଖୋଳା ହେଇଛି, ଗୋଟାଏ ସାଇନ୍ ବୋର୍ଡ଼ ନାହିଁ। ଗୋଟାଏ ଗଡ଼ିଆରେ 30 ଲକ୍ଷ 20 ଲକ୍ଷ ଖର୍ଚ୍ଚ ହେଇଛି, ଗୋଟେ ଇଞ୍ଚିଆ ସାଇନ୍ ବୋର୍ଡ଼ ମରା ହେଇନି। ତେଣୁ ବର୍ତ୍ତମାନ ଟ୍ରେଣ୍ଡ ହେଲାଣି, ତଳେ ଲୋକ ମରୁଥିବେ, ଭୁବନେଶ୍ୱରରେ ପଥୋତ୍ସବ ହେଉଥିବ, ନାଚ ଗୀତ ହେବ, ପୁଣି ହକିର ଆୟୋଜନ ହେବ। ନବୀନ ଯେଉଁ ଗୁଳା କରିଛନ୍ତି, ସେ ଗୁଳାରେ ପଇସା ଖାଇବା ଯେହେତୁ ଭଲ, ବିଜେପି ବାଲା ସେ ଗୁଳାର ଅଧା ରାସ୍ତାକୁ ଭୁଲି ପାରୁନାହାନ୍ତି।